ଏ ତରକାରୀ ଲଗାଇକି ଆପଣମାନେ ଭାତରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ପରଟାରେ ଖାଆନ୍ତୁ, ଚକୁଳି ପିଠାରେ ଖାଆନ୍ତୁ କିମ୍ବା ନାନ୍ ସହିତ ଖାଆନ୍ତୁ, ଯେକୌଣସି ଆଇଟମରେ ଖାଇବେ ନା ଏକଦମ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ମଟନ୍ ତରକାରୀ ତ ବହୁତ ଥର ଖାଉଥିବେ। ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ମସଲା ମଟନ୍ କଲିଜା, ବହୁତ ହି ବଢ଼ିଆ ଲାଗିବ। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିବେ। ଚ୍ୟାନେଲ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ମସଲା ମଟନ କଲିଜା ବନେଇବା ପାଇଁ ମୁଁ ଏଇଠି 350 ଗ୍ରାମର ମଟନ କଲିଜା ନେଇଛି। ପରିଷ୍କାର କରି ପ୍ରଥମେ ଧୋଇକି ନେଇଯାଇଥିଲି। ଏବେ ସେଥିରେ ଗୋଟେ ଗ୍ଲାସରୁ ଅଳ୍ପ ପାଣି ମୁଁ ବ୍ୟବହାର କରିଛି। ଏହାପରେ ସେଥିରେ ଗୋଟେ ଚାମଚ ଭିନେଗାର ଦେଇଦେବା। ଯଦି ଆପଣମାନେ ଭିନେଗାର ଦେଇକି ଏହାକୁ ଆପଣମାନେ 10ରୁ 15 ମିନିଟ୍ କଭର କରିକି ରଖିଦେବେ, ମଟନ କଲିଜାର ରସ୍ମେଲ୍ ଚାଲିଯିବ, ମଟନ କଲିଜା ମଧ୍ୟ ପୁରା ପରିଷ୍କାର ହେଇଯିବ। ଏହାକୁ କଭର କରିକି ରଖିନେବା। ୟା ଭିତରେ ଆମେ 1.5 ଚାମଚ ପାଖାପାଖି ଫ୍ରେଶ୍ ଦହି ମୁଁ ଗୋଟେ ବାଉଲ ଦେହରେ ନେଇଛି। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବା, ଜିରା ଗୁଣ୍ଡ ମଧ୍ୟ ସେମ୍ ଚାମଚରେ ଗୋଟେ ଚାମଚ ଦେଇଦେବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ ଗୋଟେ ଚାମଚ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ଦହି ସହିତ ଗୁଣ୍ଡ ମସଲା ସବୁ ଗୋଳେଇ ଦେଲେ ଦହି ଯେତେବେଳେ ଆପଣମାନେ ମସଲା ଦେହରେ ଦେବେ, ଦହି ଛିଣ୍ଡିବନି। ଭଲକି ଏହାକୁ ଗୋଳେଇକି ପେଷ୍ଟକୁ ଆପଣମାନେ ରଖିନେବେ। ଦେଖନ୍ତୁ, ବିଲକୁଲ ରେଡି ହେଇଗଲା। ଚାଲନ୍ତୁ ଦେଖିନେବା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମଟନ କଲିଜାର କଲର ବିଲକୁଲ ଚେଞ୍ଜ ହେଇଯାଇଛି। ଏଇଭଳି ଭାବରେ ଯଦି ଆପଣମାନେ ଭିନେଗାର ପକେଇକି ମଟନ କଲିଜାକୁ ରଖିଦେବେ, ପୁରା ପରିଷ୍କାର ହେଇଯିବ, ମଟନ କଲିଜାର ରସ୍ମେଲ୍ ଚାଲିଯିବ। ଏହାକୁ ଆଉଥରେ ଆମେ ଧୋଇ ନେବା। ଧୋଇକି ମୁଁ ଏଇଠି ମ୍ୟାରିନେଟ୍ କରିନେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ଲୁଣ ଅଳ୍ପ ଦେବେ, କାରଣ ଆମେ ତରକାରୀରେ ମଧ୍ୟ ଲୁଣ ବ୍ୟବହାର କରିବା। ଏସବୁକୁ ଗୋଳେଇକି ଆପଣମାନେ ଏହାକୁ ସାଇଡ଼ରେ ରଖିନେବେ। ଏବେ ଚାଲନ୍ତୁ, ପ୍ରେସର କୁକରରେ ମୁଁ ବନେଇବି, ସେଥିପାଇଁ ପ୍ରେସର କୁକର ଗରମ କରି ସୋରିଷ ତେଲ ଦେଇଦେବା। ପ୍ରଥମେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ କଲିଜାକୁ ତେଲରେ ଟିକେ ଭାଜି ନେବେ। ସୋରିଷ ତେଲ ବ୍ୟବହାର କରିବେ, ବହୁତ ହି ବଢ଼ିଆ ଲାଗିବ। କଲିଜାକୁ ଆପଣମାନେ ଭଲକି ଟିକେ କଷି ନେବେ ପାଣି ମଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଡ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ମିଶେଇ ନେବା। ଅଦା ରସୁଣର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲକି ଆପଣମାନେ ଏହାକୁ କଷି ନେବେ। ପୁରା ସିମ୍ପଲ ତରିକାରେ ଆଜି ଆମେ ମଟନ କଲିଜା ମସଲା ବନେଇବା। ପିଆଜ ବାଟିକି ରଖିଥିଲେ 2ରୁ 3 ଚାମଚ ପାଖାପାଖି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏହାକୁ ମଧ୍ୟ ମଟନ କଲିଜା ସହିତ ଭଲ ଭାବରେ କଷି ନେବେ। ପୁରା ଘରୋଇ ମସଲା ସହିତ ଆପଣମାନେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି, ମସଲା ସହିତ କଲିଜା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିଲେ, ତାକୁ ଦେଇଦେବା। ଡାଲଚିନି, ଗୁଜୁରାତି ଦେଇଦେବା। ଏହା ସହିତ ଦହିର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ମଧ୍ୟ ଏଇ ଅବସ୍ଥାରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବେ। ଗୋଟେ କପ୍ ପାଖାପାଖି ମୁଁ ଏଠାରେ ପାଣି ଦେଇଦେଇଛି। କଞ୍ଚା ପିଆଜ ଯଦି ଦେଇକି ଏହାକୁ ଆପଣମାନେ ଭଲ କି କଷି ନେବେ, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି 2ରୁ 3 ମିନିଟ୍ ଏହାକୁ ଟିକେ କଭର କରିନେବେ। ମସଲା ସହିତ କଲିଜା ବଢ଼ିଆ ଭାବରେ ମିଶିଯିବ। ଦେଖନ୍ତୁ, କଞ୍ଚା ପିଆଜ ପୁରା ସଫ୍ଟ ହେଇଗଲାଣି। ଏହାକୁ ଆଉଥରେ ଟିକେ ଗୋଳେଇ ନେବା। ଗୋଳେଇକି ଆଉ 2 ମିନିଟ୍ ପାଇଁ ଏହାକୁ ଟିକେ କଭର କରିନେବା। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର କଷି ହେଇଯାଇଛି କଲିଜା। ମସଲା ବି ବଢ଼ିଆ ଭାବରେ ଭାଜି ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଗରମ ପାଣି କରିକି ରଖିଥିବେ ଆପଣମାନେ।
ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ଯେହେତୁ ମସଲା ମଟନ କଲିଜା ବନେଇବା, ଅଳ୍ପ ପାଣି ବ୍ୟବହାର କରିବେ। ପ୍ରେସର କୁକରରେ ଯଦି ବନାଉଛନ୍ତି, ଅଳ୍ପ ପାଣି ଦେବେ। ପାଣି ଦେଇସାରିଲା ପରେ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ମୁଁ ଏଇଠି ଲୁଣ ଦେଇଛି, ଭିଡ଼ିଓଟି ସ୍କିପ୍ ହେଇଯାଇଛି। ମଟନ କଲିଜା ଭାଜିଲା ବେଳେ ଆମେ ଲୁଣ ବ୍ୟବହାର କରୁଛନ୍ତି, ସେଇ ଅନୁଯାୟୀ ଲୁଣ ଆପଣମାନେ କମ୍ ଦେବେ। ଗୋଟେ କିମ୍ବା ଦୁଇଟି ହୁଇସିଲ୍ ହେବା ପାଇଁ ଛାଡ଼ିବା। ପ୍ରେସର କୁକର ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲା ମଟନ କଲିଜାର କଲର୍ ବହୁତ ବଢ଼ିଆ ହେଇଛି, ବାସ୍ନା ମଧ୍ୟ ଏକଦମ ବଢ଼ିଆ ଆସୁଛି। ନିହାତି ଭାବରେ ଥରେ ଆପଣମାନେ ଏହାକୁ ଟ୍ରାଏ କରିବେ। ସବୁ ଆଇଟମରେ ଖାଇବେ, ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ, ପିଠା ସହିତ ଖାଆନ୍ତୁ କିମ୍ବା ନାନ୍ ସହିତ, ସବୁ ଆଇଟମରେ ଖାଇପାରିବେ। ଘରକୁ ଯଦି ମଟନ କଲିଜା ଆଣିଛନ୍ତି, ତାହେଲେ ଘରେ ଥିବା ମସଲାରେ ଆପଣମାନେ ମସଲା ମଟନ କଲିଜା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏକଦମ ବଢ଼ିଆ ହେଇଛି। ସବୁ ଆଇଟମରେ ଆପଣମାନେ ଖାଇକି ଏନ୍ଜୟ କରନ୍ତୁ। କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏ ଭିଡ଼ିଓଟି ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଆପଣମାନେ ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।